ହ୍ୟାଲୋ, ନମସ୍କାର। ମୁଁ ମୌସୁମୀ, ଆପଣଙ୍କୁ ସ୍ୱାଗତ ଜଣାଉଛି ମହାନ୍ତି କିଚେନକୁ। ମୁଁ ଆଜି ମିକ୍ସ ଭେଜ୍ କରିବାକୁ ଯାଉଛି। ଏଇଟା ଟିକେ ଅଲଗା ପ୍ରକାର, ଖାଇବାକୁ ବହୁତ ଟେଷ୍ଟି। ଆପଣ ଟ୍ରାଏ କରିବେ ଆଉ ଭଲ ଲାଗିଲେ please like and share and subscribe କରିବେ। ଚାଲନ୍ତୁ, ତା ପାଇଁ କ'ଣ କ'ଣ ଦରକାର? ତା ପାଇଁ ଦରକାର ବାଇଗଣ, କଖାରୁ, ଅମୃତଭଣ୍ଡା, ଆଳୁ, ବିନ୍ସ, ବନ୍ଧାକୋବି, ଭେଜିଟେବୁଲ୍। ମସଲା ପାଇଁ ଦରକାର କିଛି ପିଆଜ, ଅଦା ରସୁଣ ଛେଚା, ଟମାଟୋ, ଆମକୁ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ଫୁଟଣ, ଦୁଇଟା ଶୁଖିଲା ଲଙ୍କା, କିଛି ରିଫାଇନ୍ ଆଉ ଲୁଣ। ଚାଲନ୍ତୁ ଏବେ ଆରମ୍ଭ କରିବା। ମୁଁ ଏବେ ଗ୍ୟାସ୍ ଅନ୍ କଲି। କଡ଼େଇ ତାତି ଯାଉ ଟିକେ। ତାତିଗଲେ ଆମେ ରିଫାଇନ୍ ଅଏଲ୍ ନେବା, କିଛି ପକାଇବା ରିଫାଇନ୍ ଅଏଲ୍। ଏଇଟା ଆମେ ପକାଇବା, ତେଲ ପକାଉଛି ଆରାଉଣ୍ଡ 3 ଟେବୁଲ୍ ସ୍ପୁନ୍। ଆମେ ତା ଦେହରେ ମୁଁ ତେଜପତ୍ର ଗୋଟେ ନେଇଛି, ଡାଲଚିନି ଗୋଟେ ଖଣ୍ଡ, ଦୁଇଟା ଗୁଜୁରାତି। ଆଉ ଗୁଜୁରାତି ଦୁଇଟା, ବାସ୍ ଏତିକି। ହେଲା ପରେ ଆମେ ତା ଦେହରେ ଏଇ ଦୁଇଟା ଶୁଖିଲା ଲଙ୍କା ଆଉ ଫୁଟଣ ପକାଇବା। ଫୁଟିଗଲା ଏଇଟା। ତାପରେ କିଛି ପିଆଜ ପକାଇବା। ପିଆଜ ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ନେଇଛି। କିଛିଟା ଆବାଜ ଆସୁଛି, ତାକୁ ଟିକେ ଇଗ୍ନୋର କରିବେ। ଘରେ ମୋ ଛୋଟ ପୁଅ ଅଛି। ପିଆଜ ଟିକେ ଭାଜି ହେବ, ଟିକେ ଆଉ ଟିକେ ଗୋଲ୍ଡେନ୍ ହେଇଗଲେ ଆମେ ତା ଦେହରେ ଅଦା ରସୁଣ ଛେଚା ପକାଇଦେବା। ଏଇଟା ଖାଇବାକୁ ବହୁତ ଟେଷ୍ଟି। ଆ ଦେହରେ ଆଉ ଗୋଟେ ଜିନିଷ ହେଉଛି କି ପାଣି ଏଥିରେ ବିଲକୁଲ ବି ଆଡ଼୍ ହେବନି। ପାଣି ଆ ଦେହରେ ଆମେ ଜମା ବି ପକାଇବାନି। ଏଇଟା ଖାଲି ଆମେ କଷିକିନା କରିବା। ବହୁତ ଟେଷ୍ଟି ଏଇଟା। ଏବେ ହେଇଗଲାଣି ପିଆଜଟା। ଏବେ ଆମେ ଅଦା ରସୁଣ ଆ ଦେହରେ ପକାଇବା। ଆ ଦେହରେ ଅଦା ରସୁଣ ମୁଁ ଛେଚିକି ପକାଇଛି। ଆପଣ ଚାହିଁଲେ ଟିକେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ସେଥିରେ କିଛି ନାହିଁ। ଆପଣ ଟିକେ ୟାକୁ ଟିକେ ନାକୁ ଫ୍ରାଏ କଲା ପରେ ଆମେ ଆ ଦେହରେ ଆଉ ଏଇ ମସଲା ଗୁଣ୍ଡ ଏବେ କିଛି ଆଡ଼୍ କରିବାନି। ଏବେ ଆମେ ଆଡ଼୍ କରିବା ଆ ଦେହରେ ମସଲା ଗୁଣ୍ଡ ପଛରେ ଆଡ଼୍ କରିବା। ଏବେ ଆମେ ଆ ଦେହରେ ଆଳୁଟା, ଆଗେ ଆଳୁଟା ଭାଜିବା ଆ ଦେହରେ। ଆଳୁଟା ଟିକେ ଭାଜିବା ଟିକେ। ଏଥିରେ ଆଳୁଟା ଟିକେ, ସବୁ ଭେଜିଟେବୁଲ୍ ଭିତରୁ ଆଳୁଟା ଟିକେ ସିଝିବା ପାଇଁ ଟିକେ ଟାଇମ୍ ନିଏ। ସେଥିପାଇଁ ଆଳୁଟାକୁ ଆଗେ ଆମେ ଭାଜିବା। ଟିକେ ଫ୍ରାଏ କରିନେଲେ ଆରାମସେ ସିଝିବ। ଆମେ ୟାକୁ ଟିକେ ଘୋଡ଼େଇକି ଆମେ ଆକୁ କଭର୍ କରିଦେବା ଟିକେ କିଛି ସମୟ ପାଇଁ। ଆମେ ଟିକେ ଖୋଲି ଦେଖିବା। ଆଳୁଟା ଟିକେ ଭାଜି ହେଇଗଲାଣି। ଆମେ ଆ ପରେ ଆଡ଼୍ କରିବା ଅମୃତଭଣ୍ଡା। ଏଇଟା ଟିକେ ବି ଟାଇମ୍ ଲାଗେ। ଅମୃତଭଣ୍ଡାକୁ ଟିକେ ଆମେ ଭାଜିବା। ଭଣ୍ଡାଟା ଖୁବ୍ କମ୍ ପରିମାଣରେ ମୁଁ ନେଇଛି, ଖୁବ୍ କମ୍ ପରିମାଣରେ ନେଇଛି ଅମୃତଭଣ୍ଡା। ଟିକେ ମିଡ଼ିୟମ୍ କରିଦେଇକିନା ଆମେ ୟାକୁ କଭର୍ କରିବା। ଏବେ ଆଉ ଟିକେ ଖୋଲିକି ଦେଖିବା। ଏବେ ଭଣ୍ଡାଟା ତ ଟିକେ ଭାଜି ହେଇଗଲାଣି। ଆମେ ଆ ଦେହରେ ବିନ୍ସ ପକାଇବା। ବିନ୍ସ ମୁଁ ଏଇ ଛୋଟ ଛୋଟ ଖଣ୍ଡ କରି କାଟିଛି, ଦେଖନ୍ତୁ। ସବୁ ପରିବାକୁ ଛୋଟ ଛୋଟ କିନା କାଟି ଦେଇଛି, ସିଝିବା ପାଇଁ ଆଉ କିଛି ପ୍ରୋବ୍ଲେମ୍ ହେବନି।
ବିନ୍ସଟା ପକାଇ ସାରିଲା ପରେ ଆମେ କଖାରୁଟା ଆଡ଼୍ କରିବା। ଏଇଟା ଖାଇବା ପାଇଁ ଟିକେ ଟାଇମ୍ ଲାଗେ ଏଇଟା କରିବା ପାଇଁ। ଏବେ ଆମେ ଆ ଦେହରେ ବାଇଗଣଟା ଆଡ଼୍ କରିଦେବା, ଟିକେ ଘାଣ୍ଟିବା। ଗୋଳେଇ ଦେଲା ପରେ ଆମେ ତା ଦେହରେ ଟିକେ ଲୁଣ 1 ଚାମଚ ନେଇଛି, କିଛି ହଳଦୀ, କିଛି ଜିରା ଗୁଣ୍ଡ ଆଉ ଏ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଟିକେ ଅଧିକା ଲାଗିବ। ଆଉ ଏଇଟା ଲଙ୍କା ଗୁଣ୍ଡ, ଆପଣଙ୍କ ରାଗ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ପକାଇ ପାରିବେ। ଆମେ ମିକ୍ସ କରିନେବା। ଏଇଟା ଖାଲି କଷିବା, ଦେହରେ ପାଣି ବିଲକୁଲ ବି ଦେବାନି। ଆମେ ଆକୁ ଏବେଠୁ ଆମେ ସିମ୍ କରିକିନା କରିବା। ଆକୁ ପରିବାଟା ସିଝିଗଲେ ଆମେ ପୁରା ସିମ୍ରେ ହିଁ ଆକୁ ଗ୍ୟାସ୍ର ଫ୍ଲେମ୍ଟା ଟିକେ ଲୋ କରିଦେଇକି ଆମେ ଆକୁ କରିବା। ଏବେ ମୁଁ ଆକୁ ଗ୍ୟାସ୍ଟା ଟିକେ ମିଡ଼ିୟମ୍ କରିକିନା ମୁଁ ଆକୁ ଘୋଡ଼େଇ ଦେଇଛି 10 ମିନିଟ୍ ପାଇଁ। ଏବେ 10 ମିନିଟ୍ ତ ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା। ପରିବା ତ ଟିକେ ସିଝି ହିଁ ଆସିଲାଣି। ହଁ, ସିଝି ଆସିଲାଣି। ମୁଁ ଆ ଦେହରେ ଏଇ ଟମାଟୋ ଯେଉଁ କାଟିଥିଲି, ଗୋଟେ ଟମାଟୋ ନେଇଛି ମୁଁ, ଆକୁ ଏମିତି ହିଁ ରଫଲି କାଟିଦେବେ। କାଟିକି ପକେଇଛି ମୁଁ। ତାପରେ ଏଇ ଯେଉଁ ବନ୍ଧାକୋବି ନେଇଥିଲି, ଆ ଦେହରେ ଆମେ ଏବେ ପକେଇଦେବା। ବନ୍ଧାକୋବି ପକେଇଦେଲି। ୟାକୁ ମୁଁ ଆଉ 3 ମିନିଟ୍ ପାଇଁ ମୁଁ ଟିକେ ଘୋଡ଼େଇ ଦେଇଛି। ବନ୍ଧାକୋବିଟା ଟିକେ ନରମ ଗଲେ ଆମେ ତାକୁ, ଏବେ ଦେଖ ଟିକେ ନରମ ଯାଇଛି, ଆମେ ୟାକୁ ଘାଣ୍ଟି ଦେବା, ଆସ୍ତେ ଆସ୍ତେ କିନା ଘାଣ୍ଟିବା। ଏବେ ମୁଁ ଆକୁ ଭଲସେ ଘାଣ୍ଟି ଦେଇଛି। ଏଇଟା ବି ଟିକେ କୁକ୍ ହେବ, ଟାଇମ୍ ଲାଗିବ, ତଥାପି 10 ମିନିଟ୍ ଲାଗିବ। 10 ମିନିଟ୍ ପରେ ଏଇଟା ପୁରା ରେଡ଼ି ହେଇଯିବ। ଦେଖିବା ଏବେ ଟିକେ ତ ହେଇସାରିଛି। ଦେଖନ୍ତୁ, ପାଣି ବି ଏଥିରେ ମୁଁ ଆଡ଼୍ ବି କରିନି ପାଣି, କିନ୍ତୁ ବଢ଼ିଆ ନରମ ବି, ପରିବା ସବୁତକ ସିଝିଗଲାଣି। ଆରେ ବନ୍ଧାକୋବି ଯେଉଁ ପକେଇଥିଲି ଆଉ ଟିକେ ସିଝିବ। ବନ୍ଧାକୋବି ଯେଉଁ ପକେଇଥିଲି ଆଉ ଟିକେ ସିଝିବ। ତାପରେ ଆମେ ଆକୁ ଏଇ ତରକାରୀ ସହିତ ଆମେ ପୁରୀ ପରଟା ସହିତ ଖାଇବାକୁ ବହୁତ ଭଲ ଲାଗିବ। ଆକୁ ଥରେ କରିବେ, ଥରେ ଘରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଆକୁ, ବହୁତ ଟେଷ୍ଟି ଖାଇବା ପାଇଁ। ଛୁଆମାନେ ବି ଖାଆନ୍ତିନି ପ୍ରାୟ ମିଶାମିଶି କହିଲେ ତରକାରୀ, କିନ୍ତୁ ଏଇଟା ନିଶ୍ଚୟ ଖାଇବେ, ଏଇଟା ବହୁତ ଟେଷ୍ଟି। ଦେଖିବା, ଆଉ ଟିକେ ୟାକୁ ଆମେ ଘୋଡ଼େଇ ଦେବା। ଆଉ 5-7 ମିନିଟ୍ର ଭିତରେ ହେଇଯିବ ଏଇଟା। ଏଇଟା ଘୋଡ଼େଇ ଦେଲା ପରେ ଦେଖିବା। ଏବେ ଖୋଲିଲି, ଏବେ ଦେଖିବା ତରକାରୀଟା ଆମର କୋଉ ଯାଏଁ ଗଲାଣି। ତରକାରୀଟା ଅଲମୋଷ୍ଟ ହେଇଗଲାଣି। ଆ ଦେହରେ ଆପଣ ଚାହିଁଲେ ଗ୍ରୀନ୍ ମଟର ବି ଆଡ଼୍ କରିପାରିବେ, ତା ଲୁକ୍ସଟା ଭଲ ଆସିବ। ଏ ରେସିପି ତ ଆପଣଙ୍କୁ ନୂଆ ନୂଆ କରିକି ମୁଁ ଦେଖାଉଛି, ଯାହା ବି ଭୁଲ ଥିବ ଆପଣ କ୍ଷମା କରିଦେବେ। ମୋ କଥାବାର୍ତ୍ତାରେ ବି ଭୁଲ ଆସୁଛି, ଆଉ ଆପଣ ଟିକେ କ୍ଷମା କରିଦେବେ।
ଏଇଟା ହେଇଗଲାଣି। ଆମେ ଆ ଦେହରେ କିଛି ଗରମ ମସଲା ପକାଇଦେବା, ତାପରେ କିଛି ଧନିଆ ପତ୍ର ଦେଇ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଢାଙ୍କିଦେବା। ଏଟା ହେଇଗଲାଣି, ଏଟା ହେଇଗଲା। ଏବେ ତା ବାସ୍ନାଟା ଟିକେ, ଧନିଆ ପତ୍ରର ବାସ୍ନାଟା ଭଲ ଲାଗେ। ଗ୍ୟାସ୍ ସହିତ ମିଶିଗଲେ ଭଲ ଲାଗିବ। ଆମେ ଏବେ ଗ୍ୟାସଟା ଅଫ୍ କରିଦେବା। ଆମେ ୟାକୁ ପରଟା ସହିତ ବି ଖାଇବା। ଦେଖନ୍ତୁ, ମୁଁ ଏଠି ପରଟା ବି ବନେଇ ନେଇଛି। ପରଟା ଆଉ କିଛି ତରକାରୀ। ଆପଣ ଥରେ ଘରେ କରିକି ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟି। ଦେଖନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି। ଆପଣ ଥରେ କରିକି ଘରେ କରିକି ଖାଇବେ, ଛୁଆମାନଙ୍କୁ ଖାଇବେ, ବହୁତ ଭଲ ଲାଗିବ ଏଇଟା।